ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ପ୍ୟାର ଭରା ନମସ୍କାର। ଆଉ ମୋର୍ ସାନମାଙ୍କୁ ଢେର ସାରା ଆଶୀର୍ବାଦ, ଢେର ସାରା ପ୍ୟାର ତାକର ଲାଗି। ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ କହିକିରି। ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ ସାଙ୍ଗମାନେ ଦେଖୁନ୍ କାମବୁତା ଚଲୁଛେ। ଆଉ ଆପଣମାନେ ତ ଜାଣିଛନ୍, ସମସ୍ତଙ୍କ ଘରେ ସକାଳୁ ଇ କାମବୁତା। ତ ଏଇଟା ବେଡ଼ସିଟ୍କେ ଦେଖୁନ୍, ମୁଇଁ ବଦଲେଇ ଦେଲି, ସେମ୍ ସେମ୍ ଦୁଇଟା ଅଛି। ତ ଦିନେ ଛାଡ଼ିକରି କି 2 ଦିନ ଛାଡ଼ିକରି ଏନ୍ତା ବଦଲୁଥିସି ବେଡ଼ସିଟ୍କେ। ତ ବିଛେଇ ଦେଲି, ତାରପରେ ବନ୍ଢା ଚତରା ପୋଛା ଲଗା ସବୁ କର୍ମା। ଆଉ ସକାଳୁ ସକାଳୁ କାଁ ହେଲା ଯେ କିଏ ଜାନେ କିନି ଭଲ୍ ବି ନାଇଁ ଲାଗୁଥାଇ। ତ ସେଥିର୍ଲାଗି କିନି ଟିକେ ଲେଟ୍ରେ ଉଠଲି ଆଉ ଲେଟ୍ରେ ବୁତା କାମଟା ହଉଛି। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଲ ବରା, ତାର ସାଙ୍ଗେ ଚାରୁ ପାନି ତେତେଲର, ତ ଆପଣମାନଙ୍କର ସାଙ୍ଗେ ସେ ରେସିପିଟା ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ବଣ୍ଡେ ଚତରେ ସାରିଲା ପରେ ସେଟା ତିଆରି କର୍ମା। ତ ଦେଖୁନ୍, ଏଇଟା ମୁଇଁ ଗୁଟା ବାଲା ବିରି ନା ମିଲଲା, ତ ଦାଏଲ୍ ବାଲା ବିରିଟା ଆଣି ଦେଇଥିଲେ। ତ ଅଧା କେଜି ଚାଉଲ, ଅଧା କେଜି ଚାଉଲରେ ଏଇଟା ଉଷୁନା ଚାଉଲ, ଆଉ ଅଲୁଆ ଚାଉଲ ଏଥି ବିଲକୁଲ ବି ନା ଦେ। ଆଉ ଅଧା ପାଲ ବାଗିର ହେବା ବିରି ଦେଇ ଦେଇଥିଲି ମୁଇଁ। ତ ବୁତରେଇ କରି ରଖିଦେଇଥିଲି। ତ ଏଟାକେ କିନି ଶୁଖା କରି ପିସି ଆନିଛେଁ। ଦେଖୁନ୍, ତିନ୍ ଘା ଚାରି ଘା କରି ପିସିଛେଁ। ଆଉ ଏଟା ପିସି କରିକିନି ଏଥିରେ ଜୁଆନି ଟିକେ ଦେଇଦେମା, ବେସନ ଦେମା। ଇହାଦିକା ବେସନ ଟିକେ ଦେଲେ ଚଉଲ ବରାରି ବଢ଼ିଆ ହେସି। ତ ବେସନ ଟିକେ ଦେଇନେମା ଆଉ ଜୁଆନି ଦେଇ ଦଉଛେଁ, ଆଉ ବେସଟ, ଖାଇବାର ସୋଡ଼ା ଯେନ୍ଟା କୁହାହେସି, ଆଉ କିନି ନୁନ୍ ଦେଇଦେମା। ଆଉ ସବୁକେ ବଢ଼ିଆ କରି ଫେଟିକିରି ରଖିଦେମା ଘାଏର୍ ଲାଗି। ତାରପରେ ପୁଛା ଲଗେଇଯିମି। ଏଇଟା ଫେଟିକିରି ରଖିଦେମି, ପୁଛା ଲଗେଇଯିମି। ପୁଛା ଲଗେଇକରି ଆସିଲେ ଫିର୍ ବନାମି। ତ ଛୁଆମାନେ ଉଠୁନ୍ ସେ ବ୍ରସ୍ କରିନେବେ, ତାରପରେ ନାସ୍ତା ମାଗସନ୍। ତ ସେଥିର୍ଲାଗି ଛୁଆମାନଙ୍କୁ ଖାଇବାର୍ ଲାଗି ଦେଇଦେସି ଆଘ ଘାଏ ବନେଇ କରି। ତାରପରେ ମୁଇଁ ଗାଧି ବୁଡ଼ି ଯାଏସିଁ। ଗାଧି କରି ଆସିଲେ କିନି ତାରପରେ ଫିର୍ ନାସ୍ତା କରସି। ତ ଭଲ୍ସେ ଏନ୍ତା କରି ଫେଟି ଦେମା ଏଟାକେ। ତ ସେଟାକେ ମୁଇଁ ରଖିଦେଇଛେଁ। ଆଉ ଇହାଦେକା ଏଇଟା ଦେଖୁନ୍, ମୁଇଁ ପୋଛା ଲଗାବାର୍ ଲାଗି ପାନି ପୁନା ଆନିକରି ରଖିଦେଇଛେଁ। ଆଉ ଇଥି ଇହାଦେ ଫିନାଇଲ୍ ଟିକେ ଦେଇ ଦଉଛେଁ ଆଉ ସେଥିରେ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇକରି ପୋଛା ଲଗାଲେ ବହୁତ ହି ବଢ଼ିଆ ହେସି। ଆପଣମାନେ ବି ନୁନ୍ ଟିକେ ଦେବେ, ଫିନାଇଲ୍ ଟିକେ ଦେବେ, ତ ଭଲ୍ ହେସି। ତ ଦେଖୁନ୍, ଇହାଦେକା ବୁତରେଇ କରି ଶୁଖେଇଦେଲି। ଆଉ ରନ୍ଧା ଘର, ରୁମ୍ ସବୁଆଡ଼େ ମୁଇଁ ପୋଛା ଲଗେଇ ଆନଲିନ। ଇହାଦେକା ଏଇଟା ହଲ୍କେ ପୋଛା ଲଗେଇଦେମା। ଆଉ ଦେଖିପାରୁଥିବେ, ଦୁଇ ନିନି ମାନେ ଆମର ଉଠିଗଲେନ ଆଉ ବ୍ରସ୍ କରୁଛେ ପ୍ରିନ୍ସି ଏଟା ଇହାଦିକା। ତାରପରେ ଖାଇବାର୍ ଲାଗି ଦୁଇ ଜଣେ ଗୁଗେଇ ବସବେ, ତ ସେଥିର୍ଲାଗି ପୋଛାକେ ଲଗେଇଦେମି। ଆଉ ସାଙ୍ଗେ ସାଙ୍ଗେ ତାରପରେ ଚଉଲ ବଡ଼ା ଆଉ ଚାରୁ ପାନି ଆପଣମାନଙ୍କୁ ଦେଖାମି କେନ୍ତା ବନଉଛେଁ ଯେ। ପୁରା ମସ୍ତ ଲାଗ୍ସି। ତେତେଲ୍କେ ଦେଖିଦେଲେ ତ ପୁରା ଖାଇତି ଖାଇତି ଲେଖେ ଲାଗିଯାଏସି। ତ ମସ୍ତ ବନିଛେ। ତ ଆପଣମାନେ କେନ୍ତା ବନାସନ୍ ଯେ କହେବେ ଆଉ ବନେଇକରି ବି ଦେଖିବେ, ଟ୍ରାଏ କରବେ। ଆଉ ଗୋଟେ ପ୍ରକାରର ଚାରୁ ପାନି ଆପଣମାନଙ୍କୁ ଆଉ ଦିନେ ମୁଇଁ ବତାମି, ଆଜି ଗୋଟେ ପ୍ରକାରର ବତେଇ ଦଉଛେଁ। ତ ପୋଛା ଲଗେଇ ସାରିଲା ପରେ ଦେଖୁନ୍, ଲେସୁନ୍ କୁଟି ଦେଇଛେ ମୁଇଁ, ଚିନି ଟିକେ, ଏଇଟା ହିଙ୍ଗ ଟିକେ ଆଉ ମିଠାନି ପତର, ନୁନ୍ ଆଉ ମିର୍ଚା, ପଞ୍ଚ ଫୁଟନ୍ ଆଉ ତେତେଲ୍ ବୁତରେଇ କରି ରଖିଦେଇଥିଲି ଅଧା ଘଣ୍ଟାର ଆଗନୁ। ତ ଏଇଟା ପାନି ଟିକେ ବସେଇ ଦେଇଛେ ମୁଇଁ ଗୋଟେ ଜାଗାରେ, ଦେଖିପାରୁଥିବେ। ଆଉ ଜହ ପାନି ନା ବନାବାର୍, ଯେତ୍କି ପିଇ ପାରମୁ ହେତ୍କି ବନଉଛେ ଆମେ। ତ ଯେନ୍ ତେତେଲ୍ ବୁତରେଇ କରି ରଖିଥିଲା, ସେ ତେତେଲ୍କେ ଦେଇଦେମା ଇହାଦେକା ହେନ୍ତେଇସ୍। ଆଉ ଧୁଇ ଧୁଆ କରି ମସ୍ତ ଏଟା ବୁତରେଇ କରି ରଖିଥିଲି ମୁଇଁ। ଆଉ ସେଇଥିରେ ଦେଇଦେମା ମେରସିଙ୍ଗା ପତର ଆଉ ଲେସୁନ୍ ଟିକେ, ନୁନ୍ ଟିକେ, ଚିନି ଟିକେ ଦେଇଦେମା। ଆଉ ଆପଣମାନେ ଚାହିଁବେ ତ ଏଇଠି ଧନିଆ ପତ୍ର ବି ଦେଇପାରିବେ, ମୁଇଁ ଧନିଆ ପତ୍ର ପଛେ ଦେମି। ଆଉ ଏଟା ନୁନ୍ ଦେଇ ଦଉଛେ। ଆଉ ଆପଣମାନେ ଚାହିଁବେ ତ ଏଇଠି ହଳଦୀ ଟିକେ ବି ଦେଇପାରିବେ। ତ ଦେଖୁନ୍, ଇହାଦେକା ଏଟା ଚିନି ଦେଇ ଦଉଛେ ମୁଇଁ। ଆଉ ତାରପରେ କିନି ଏଟା ଫୁଟବାର୍ ଲାଗି ଛାଡ଼ିଦେମା ପୁରା 10-15 ମିନିଟ୍ ଲାଗି। ମସ୍ତ ପୁରା ଖୋଲ ଖୋଲ ଫୁଟିଯିବା। ତ ଦେଖୁନ୍, ଢାପିଦେଲି। ଆଉ ଇହାଦେକା ଦେଖୁନ୍, ମସ୍ତ ଫୁଟିଯାଇଛି ପୁରା। ତ ହଳଦୀ ମୁଇଁ କାଁଜେ ନା ଦେଲି, କାଁଜେ ବେଲେ ତ ହେନ୍ତେ ବି ତେତେଲଟା କଲା ହିଁ ଦିଶୁଛେ, ତ ହଳଦୀ ଦେଲେ ତାର ରଙ୍ଗଟା ଆଉ କେନ୍ ଆଡ଼ୁ ଦିଶବା, ତ ସେଥିର୍ଲାଗି ନା ଦେଲି। ତ ଦେଖୁନ୍, ପୁରା ଫୁଟି ଯାଇଥିଲା, ପାଏନ୍ଟା ହେଇଥିଲା ରେଡ଼ି। ତ ଇହାଦେକା ଗୋଟେ ଜାଗାରେ ଛାଣିଦେମା ତାହାକେ। ଆଉ ଚାରୁ ପାନିଟା ଏକଦମ ଝଟପଟରେ ବନି ଯାଏସି, ବେଲ୍ ନା ଲାଗେ ବିଲକୁଲ ବି, ଆଉ ଏଥି କିଛି ଝଞ୍ଝଟ ନୁହେଁ। ତ ଆପଣମାନଙ୍କୁ ଆଉ ଗୋଟେ ପ୍ରକାରର ଦେଖାମି, ଦୁଇ ପ୍ରକାର ତିନି ପ୍ରକାରର ବନସି ଚାରୁ ପାନିଟା। ଯିଏ ଯେନ୍ତା ବନାଲା କହ ତ, କିଏ ପରଝିକରି ବନାସି। ଆଉ ଘେ ବନାମାଟା ପରଝନା ନାଇଁ ପକଉଁ, ଆଜି ପରଝନା ଦେମା। ତ ଦେଖୁନ୍, ଇହାଦେକା ତେଲ ଟିକେ ଦେଇଦେଲି ମୁଇଁ। ଆଉ ପରଝିବାର୍ ଲାଗି ମୁଇଁ ନେଇଯାଇଛେଁ ପଞ୍ଚଫୁଟେନ୍। ତ ପଞ୍ଚଫୁଟେନ୍କେ ଦେଇଦେମା। ଫୁଟିଗଲା ପଞ୍ଚଫୁଟେନ୍। ତାରପରେ ସେଥିରେ ଆମର କୁଚିକରି ରଖା ହେଇଛେ ଲେସୁନ୍। ତ ଲେସୁନ୍କେ ଦେଇକରି ଟିକେ ଘାଣ୍ଟି ଦେମା, ଲେସୁନ୍ଟା ଟିକେ ଲାଲ ହେଇଯିବା। ତାରପରେ ଦେଖୁନ୍, ଇହାଦେକା ହିଙ୍ଗ ଟିକେ ଦେଇଦେଲି।
ଫିର୍ ଶୁଖା ମିର୍ଚା ଫାଲ୍ ଫାଲ୍ କରି ଦେଇଛେଁ, କାଁଜେ ବେଲେ ଟିକେ ରାଗ୍ ଲାଗ୍ବା। ଆଉ ମେର୍ସିଙ୍ଗା ପତର୍ ସବୁକେ ଦେଇକରି କିନି ଟିକେ ଘାଣ୍ଟି ଦେମା। ଆଉ ତାର୍ ପରେ ଚାରୁ ପାନିରେ ପରଝନା ପକେଇଦେମା। ଦେଖୁନ୍ ଇହାଦେକା ପରଝନା ପଡ଼ିଗଲା, ହେଇଗଲା ରେଡ଼ି। ଆଉ ତାର୍ ପରେ ଧନିଆ ପତ୍ର କାଟିକିରି ଦେଇଦେମି। ତ ଇ କହରଟା ଥିବା କହିକିରି ସାଙ୍ଗେ ସାଙ୍ଗେ ଟିକେ ଢାପିଦେମା 2-4 ମିନିଟ୍ ଲାଗି। ତ ଦେଖୁନ୍ ଇହାଦେକା ଆପଣମାନଙ୍କୁ ମୁଇଁ ଦେଖଉଛେଁ, ମସ୍ତ ଦିଶୁଛି। ଆଉ ରେଡ଼ି ହେଇଗଲା ଚାରୁ ପାନି ଆମର୍। ତ ଆପଣମାନେ ବି ବନେଇକିରି ଦେଖିବେ। ଟିକେ ଟିକେ ଅଲଗା ପ୍ରକାର ଖାଇଲେ ଯେ ଭଲ୍ ଲାଗ୍ସି, ସବୁଦିନେ ସେଇନ ଗୁଟେ ପ୍ରକାର ଖାଇଲେ ଭଲ୍ ନା ଲାଗେ। ତ ହେଥିର୍ ଲାଗି ଟିକେ ଟିକେ ନୂଆ ପ୍ରକାର ଟ୍ରାଏ କରବେ। ତ ଆପଣମାନେ ଏନ୍ତା ବନେଇଥିଲେ କି ନି ଯେ ବତାବେ। ଆଉ ଇଟା ଦେଖୁନ୍, ଟିକେ ଦେଖି ଦେଖୁଛେ ମୁଇଁ ଗରମ ହେଲାନ କି ନି ତେଲ୍ କହିକିରି, ତ ଗରମ ହେଇଥିଲାନ। ତ ପହେଲା ହେଟା ଟିକେ ଛାନି କରିକିନି ଅଗ୍ନି ଦେବତାକେ ଦେଇଦେଲି। ତାର୍ ପରେ କିନି ଇଟା ଦେଖୁନ୍, ଛାନି ଦଉଛେ ଇହାଦେକା ଚଉଲ୍ ବରା। ତ ଦେଖୁନ୍, ବଢ଼ିଆ ବନିଥିଲା ପୁରା। ଉପରକେ ମସ୍ତ କୁରୁମ୍ କୁରୁମ୍ କରିଥିଲା ଆଉ ଭିତରକେ ମସ୍ତ ପୁରା ମୁଲାୟମ ଥିଲା। ଚଉଲ୍ ବରାଟା ବଢ଼ିଆ ବନସି ଉଷୁନା ଚାଉଲ୍ ଥି। ତ ଦେଖୁନ୍, ଏଟା ଅଧାକେ ଛାନିକରି ପ୍ରିନ୍ସିକେ ଦେଇ ଦଉଛେଁ। ସେ ଆଘନ ପ୍ଲେଟ୍ ଆନିକରି ରଖିଥିଲାନ, ଆଘ ନେମି କହିକିରି, ତ ତାହାକେ ଦିରା ଦେଇ ଦଉଛେଁ ମୁଇଁ। ଆଉ ଫିର୍ ତାର୍ ପରେ ସ୍ନେହା ନେଲା ଆସିକରି। ଆଉ ତେତେଲ୍ ପାନିଟା ବି କିନି ମସ୍ତ ବନିଥିଲା ପୁରା। ଆଉ ହେନ୍ତି କଞ୍ଚା ବନେଇକରି ବି ବନାଲେ ଭଲ୍ ଲାଗ୍ସି ଚିଟକି କରି। ତେତେଲ୍ ପାନି ସାଙ୍ଗେ କିନି ଚଉଲ୍ ବଡ଼ା ମସ୍ତ ଲାଗ୍ସି। ତ ଆପଣମାନେ ଟମାଟର ଚଟନି ସାଙ୍ଗେ ବି ଖାଇପାରବେ। ଟମାଟର ଚଟନି ବି ବହୁତ ବଢ଼ିଆ ଲାଗ୍ସି ଚଉଲ୍ ବଡ଼ାରେ। ତ ସବୁ ପ୍ରକାରେ କରସୁଁ ଆମେ, କେବେ ତେତେଲ୍ ପାନି ବନାସୁଁ, କେବେ ଟମାଟର ଚଟନି ବନାସୁଁ, ଯେନ୍ ବେଲେ ଯେନ୍ଟା ହେଲା। ତ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଏଇଟା ଚାଉଲ୍ ବରା ଆଉ ଚାରୁ ପାନିଟା। ସେଥିଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରେ ବୋଲି ଭାବଲି, ବନଉଥିଲି ଯେହେତୁ। ତ ଦେଖୁନ୍, ରେଡ଼ି ହେଇଥିଲାନ। ମୁଇଁ ଧନିଆ ପତ୍ର କାଟିକିରି ପଛେ ମୁଇଁ ଦେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଚଉଲ୍ ବରା ବି ହେଇଗଲା ରେଡ଼ି। ତ ଆପଣମାନଙ୍କୁ ଗୋଟେ ଫାଡ଼ିକିରି ବି ଦେଖେଇ ଦଉଛେଁ। ଦେଖୁନ୍, ମସ୍ତ ବନିଥିଲା ଚଉଲ୍ ବରା। ତ ବନେଇକିରି ଆପଣମାନେ ଖାଇ ଦେଖିବେ। ଆମେ ଉପରେ ବୁଲୁଛୁ, ଦେଖ, ମାନେ ଫଟୋ ଖିଚେଇ ହଉଛନ୍। କେନ୍ତା ଫଟୋ ଖିଚେଇ ହଉଛୁ ଦେଖେଇନି ତୁ। ଫଟୋ ଖିଚା ଚାଲିଛେ, ଆଉ କାଁ କର୍ମୁ କହ, ଲକଡାଉନ ମନଉଛୁଁ ଇଟା। ଘରେ ବସବ, କେତେ ବସବ, କେତେ ଖାଇବ, ହେଥିର୍ ଲାଗି ଇଟା ଫଟୋ ଖିଚା ଚାଲିଛେ। ସ୍ନେହା ଆମର୍ ଫଟୋଗ୍ରାଫର ବନିଛେ।
इधर देखते, इधर देखते मेरे को।
ଆଜି ବି ଆମେ ଯେନ୍ ସୂର୍ଯ୍ୟକେ ହାତେ ଧରଲା ଲେଖେ ବାଗିର୍, ମାନେ ସୂର୍ଯ୍ୟ ଅସ୍ତ ହଉଥିବେ ଆଉ ଯେନ୍ ଫଟୋ ସୁଟ୍ କରସୁ କିନି, ହେ ଫଟୋ ସୁଟ୍ କରି ଆସିଥିଲୁ। ଲେକିନ୍ ଦେଖୁନ୍, ରହ, ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ। ଦେଖୁନ୍, ପୁରା ବାଦଲ ଢାପି ଦେଇଛେ ଆଉ ନା ଦିଖବାର ସୂର୍ଯ୍ୟ ଅସ୍ତ ହେଲାଟା। ସୂର୍ଯ୍ୟ ଅସ୍ତ ହେଲାଟା ନା ଦେଖବାର୍, ତ ହେଥିର୍ ଲାଗି ଇମାନେ ଇ ଫଟୋ ସୁଟ୍ କରୁଛନ୍ ଦୁହି ବାପ୍ ଝି। ଦେଖ କେନ୍ତା କିଛି ହଉଛନ୍।
हाँ? क्या हो गया?
କିଏ ହସବାରେ? ମସ୍ତ ସିନ୍ ଅଛେ। ଆଉ ଆପଣମାନେ ପାହାଡ଼ ମନ୍ଦିର ଦେଖୁନ୍, ପାହାଡ଼ ମନ୍ଦିର ଆଡ଼େ। ଆଉ ବେଲେ ବେଲେ ଟିକେ ବେଲେ ବେଲେ କିନି ଟିକେ ବୁଲଲେ ଏନ୍ତା ବଢ଼ିଆ ଲାଗ୍ସି। କେମନ ହ୍ୟାଲୋ କହିନେ। ଦେଖୁନ୍, ଏନ୍ତା ଦିଶୁଛେ ସୂର୍ଯ୍ୟାସ୍ତ ହେଲାଟା।
ले अंगूठी कर, उंगली दिखा। ऐसे कर, ऐसे कर करना, ऐसे दूर में कर। हाँ, ले दोनों।
କର।
अरे वो वहीं तो दी, वहीं खड़े हो ना, कुर्सी में खड़े हो, कुर्सी में।
डर लग रहा है।
चल दिखा उंगली। उंगली दिखा। और टेढ़ा कर उंगली, और टेढ़ा कर, और टेढ़ा कर।
ତ ସାଙ୍ଗମାନେ, ସୂର୍ଯ୍ୟ ଅସ୍ତରଟା ତ ଫଟୋ ସୁଟ୍ ନା ହେଇପାରିଲା ବଢ଼ିଆ ସେ। ତ ଯେତ୍କି ବି ଫଟୋ ସୁଟ୍ ହେଇଛି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତ ଦେଖୁନ୍, ଟିଭି ଟାୱାର ହେଲା, ପେଡ଼୍ ମାନେ ହେଲା, ତ କେନ୍ତା ପ୍ରକାରେ ଆମର ଫଟୋ ସୁଟ୍ ହେଇଛି ଯେ ଆପଣମାନେ ଦେଖୁନ୍। ଭଲ୍ ଲାଗ୍ବା ତ ଆପଣମାନେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। କେନ୍ତା ଲାଗ୍ବା ଯେ ଫିର୍ କହିବେ।